ଆମେ ସବୁ ମିଶିକି କାମ କରୁଥିଲୁ, କିନ୍ତୁ ପ୍ରବୀର ପାଲ ଯେଉଁକି ଏଠି ଏମ୍ପ୍ଲୟ ଥିଲେ, 2014ରେ ତାଙ୍କର ଡାଇରେକ୍ଟରସିପ୍ ସରିଲା। ତାହାପରଠୁ ପ୍ରିନ୍ସିପାଲ ଏକା ଆକ୍ଟିଭ୍ ଅଛନ୍ତି ଆଉ ପ୍ରିନ୍ସିପାଲ ଏକା ସବୁ ଅଥରିଟି ଅଛନ୍ତି, କିନ୍ତୁ ସେ ଏବେ ମଧ୍ୟ ବସିକି ଜମିକି ଅଛି। ତାର ସବୁଠୁ ବଡ଼ କଥା ହେଲା, ଆଣ୍ଟି ଲେବର ଆକ୍ଟିଭିଟି ସେ କରୁଛି ଏଠି। ସେ କେଉଁ ମଧ୍ୟ ଏମ୍ପ୍ଲୟିକୁ ଦରମା ଦେଉନି ଠିକ୍ରେ। ଆଜି ପର୍ଯ୍ୟନ୍ତ 2014ରୁ 2021 ପର୍ଯ୍ୟନ୍ତ ତାର ବାକି ପଇସା ଅଛି, ଯେଉଁଟାକି ଆମେ ଲେବର କୋର୍ଟରେ ସେଇଟା ଫାଇଲ୍ କରିଛୁ, ଗ୍ରିଭାନ୍ସ ଚାଲିଛି। ତାକୁ ଶୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ ହେଇଥିଲା, ଯେଉଁଟାକି 17 ତାରିଖରେ ସେ ଦେଇଥିଲା। ଏବେ ନେକ୍ସଟ ଡେଟ୍ ଆମର ହେଇଛି 2 ତାରିଖରେ। ପିଏଫ୍ରେ ମଧ୍ୟ ତାକୁ ଶୋକଜ୍ ନୋଟିସ୍ ଗୋଟେ ହେଇଥିଲା, ଯେଉଁଠୁ ଆମେ 15 ଲକ୍ଷ ଟଙ୍କା ରିକଭରି କରିଛୁ। ତାର ଆକାଉଣ୍ଟକୁ ସିଜ୍ କରିକି ପିଏଫ୍ ଡିପାର୍ଟମେଣ୍ଟ ସେଟାକୁ ସିଜ୍ କରିକି କରିଛି। ସେ ପିଏଫ୍ ପଇସା ମଧ୍ୟ 2019ରୁ ଦେଇନଥିଲା। ଇଏସ୍ଆଇରୁ ମଧ୍ୟ 20 ଲକ୍ଷ ବାକି ଥିଲା, ଯେଉଁଟାକି ଇଏସ୍ଆଇ ଅଫିସ୍ ତାର 14 ଲକ୍ଷ ପାଖାପାଖି ରିକଭରି କରିଛି। ଏରି ଗ୍ରାଚୁଇଟି ପଇସା ପାଇଁ ମଧ୍ୟ ସେ ଦେଇଥିଲା ହାରି କି ସେ ପଇସା ଉଠାଇଦେବ, ଯେଉଁଟାକି ଆମେ ଗୋଟେ ପିଟିସନ୍ ଦେଇଥିଲୁ ତାଙ୍କୁ କି ଏଇଟା ଗୋଟେ ଡିସ୍ପ୍ୟୁଟ୍ ଚାଲିଛି and he is not the authorised person, ସେ ଅଥରାଇଜ୍ ପର୍ସନ୍ ନୁହେଁ, ସେଥିପାଇଁ ଏଇ ଆମର ଯେଉଁ ଗ୍ରାଚୁଇଟି ପଇସା ଅଛି ତାକୁ ନ ଦିଆଯାଉ। ସାର୍ ଦେଖନ୍ତୁ, ବାରମ୍ବାର ସରକାର ତାଙ୍କର ରିଷ୍ଟ୍ରିକ୍ସନ୍ଟା ଦେଉଛି ହେରିକି ଆଡ଼ମିସନ୍ ରେଷ୍ଟ୍ରିକ୍ସନ୍ ଅଛି, ସେ ଆଡ଼ମିସନ୍ କରିପାରିବନି। ଏଇଟା ଗଭର୍ଣ୍ଣମେଣ୍ଟର ନଲେଜରେ ମଧ୍ୟ ଅଛି। ସେ ପିଲାଙ୍କୁ ଧରିକି ଖେଳ କରୁଛି। ସେ ଆଡ଼ମିସନ୍ ନେଇଯାଉଛି, ତାପରେ ପିଲାଙ୍କୁ ସାମ୍ନାରେ ରଖିଦେଉଛି, ନେଇକି ୟୁନିଭର୍ସିଟି ଯାଉଛି, ପିଲାମାନେ ସେଇଠି ଯାଇକି ଦଙ୍ଗା କରୁଛନ୍ତି କି ଆମର ରେଜିଷ୍ଟ୍ରେସନ୍ ଦିଅନ୍ତୁ। ସେ ପ୍ରତ୍ୟେକ ବର୍ଷ ଏମିତି କରି କରିକି ଏକା ଚାଲିଛି। 2014ରେ ମଧ୍ୟ ସେଇଟା ହେଇଥିଲା, ଯେତେବେଳେ MBA, ସେଇଟା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କି MBAର ସାର୍ଟିଫିକେଟ୍ ଆସୁନଥିଲା, ବିପିୟୁଟି ଦେଉନଥିଲା, ସେତେବେଳେ ପିଲାମାନେ ରୋଡ଼କୁ ଓହ୍ଲିଥିଲେ। ତାପରେ ସେଇ ପିଲାଙ୍କୁ ନେଇକିରି ସେ ଯେତେବେଳେ ସବୁ ପୁରୁଣା କେସ୍ ୱିଡ୍ର କଲା, ତାପରେ ଯାଇକି ବିପିୟୁଟି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଲେ, ତାଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ। ଏବେ ଉତ୍କଳ ୟୁନିଭର୍ସିଟି ଆଉ ବିପିୟୁଟିରେ ମଧ୍ୟ ସେମ୍ ସେଇ ଜିନିଷ ଏକା ସେ ଖେଳୁଛି। ସେ ସବୁବେଳେ ପିଲାଙ୍କୁ ହାତରେ ରଖିକି କାମ କରେ।
କିଏ ସେ?
ପ୍ରବୀର ପାଲ ଆଉ ପ୍ରୀତମ ପାଲ। ହଁ ସାର୍, ଦେଖନ୍ତୁ, ଏ ଯେମିତି ଆମମାନଙ୍କୁ ଦରମା ଦଉନି ଏରି, ଏ ପ୍ରପର୍ଟି ତାହାର ନୁହେଁ, ସେ ଗୋଟେ ଏମ୍ପ୍ଲୟି ଥିଲା, କିନ୍ତୁ ସେ ମାଲିକ ବନିକିରି ଦରମା କାହାକୁ ଠିକ୍ରେ ଦଉନି, ମିନିମମ୍ ୱେଜେସ୍ କାହାକୁ ଦେଇନି। ଏଇ ସବୁ ଜିନିଷରେ ସେ ଗୋଟେ କୋଟିଏ କୋଟି ଟଙ୍କା ଖାଇଛି ଏରି। ତାର ଯେଉଁ କି ଗୋଟେ ପୁଅ ଅଛି, ତାକୁ କହିଲେ ଚଳିବ, ନାଲାୟକ ପୁଅ କହିଲେ ଚଳିବ ଏରି। ତାର ଗୋଟେ ସ୍ୱାସ୍ଥ୍ୟ ସଂସ୍ଥା ଚଲାଉଥିଲା। ସେଇ ସ୍ୱାସ୍ଥ୍ୟ ସଂସ୍ଥା ଚଲେଇଲା ବେଳକୁ ତାହାର କିଛି ଇନକମ୍ ନଥିଲା। ମାସକୁ ବହୁତ କଷ୍ଟରେ 2 ଲକ୍ଷ ଟଙ୍କା ତାର ଇନକମ୍ ହେଉଥିବ, କିନ୍ତୁ ତାର ଏମ୍ପ୍ଲୟି ସେ ରଖିଥିଲା 40-50। ଆମର ଆରସିଏମ୍ରୁ ଟଙ୍କା ଯାଉଥିଲା ତା ପାଖରେ, ତାର ଷ୍ଟାଫ୍ ଏମାନେ ଆରସିଏମ୍ରୁ ପଇସା ପାଉଥିଲେ। ସେଇ ଆରସିଏମ୍, ସେଇ ଶ୍ୱାସ ଷ୍ଟାଫ୍ ଏମାନଙ୍କୁ ଏବେ ସେ ଭିତରେ ପୂରେଇକି କହୁଛି କି ସେମାନେ ମୋର ଷ୍ଟାଫ୍, ଆରସିଏମ୍ର ଷ୍ଟାଫ୍। 2020ରେ ଯେତେବେଳେ କରୋନାରେ ବନ୍ଦ ହେଲା, ପ୍ରିନ୍ସିପାଲ ସାର୍ ଆମର ପ୍ରୀତିରଞ୍ଜନ ମାଝୀ ସାର୍ ଯେତେବେଳେ ଲାଷ୍ଟ ନୋଟିସ୍ କରିଲେ 18 ତାରିଖରେ କି କରୋନା ପାଇଁ କଲେଜ ବନ୍ଦ ରହିବ ଟିଲ୍ ଫର୍ଦର ନୋଟିସ୍ ଯେପର୍ଯ୍ୟନ୍ତ ହେଉନି, ସେଇ ଭିତରେ ସୁଯୋଗ ପାଇକିରି ଏଇ ପ୍ରବୀର ପାଲ ତା ପୁଅକୁ ଭିତରେ ପୂରେଇକିରି ତାକୁ ଡାଇରେକ୍ଟର କରିକିରି ତା ନାଁରେ କହିଲା କି ସେ ମୋର ସବୁ ସମ୍ପତ୍ତି, ଆଉ ଯେତିକି ଏମ୍ପ୍ଲୟି ଅଛନ୍ତି ତାଙ୍କୁ ରିଷ୍ଟ୍ରିକ୍ସନ୍ କଲା କି ସେମାନେ କଲେଜ କ୍ୟାମ୍ପସରେ ୱିଥାଉଟ୍ ତାର ପରମିସନରେ ପଶି ପାରିବେନି। ଆଉ ସେଇ ଟାଇମ୍ରେ ସେ ସବୁ ଗୁଣ୍ଡା ଆଉ ତାର ଶ୍ୱାସର ଏମ୍ପ୍ଲୟି ସମସ୍ତଙ୍କୁ ଆଣିକି ଭିତରେ ପୁରେଇଲା। କରୋନା ଟାଇମ୍ରେ କହୁନାହାନ୍ତି, ଯେତେବେଳେ କି କଲେଜ ସବୁ ବନ୍ଦ ଥିଲା, ପିଲା ନଥିଲେ, ସେତେବେଳେ ନୂଆ ରିକ୍ରୁଟମେଣ୍ଟର କ'ଣ ଦରକାର, ଯେତେବେଳେ କି ଆମର ଏମ୍ପ୍ଲୟି ସବୁ ଅଛନ୍ତି? ଏବେ ମଧ୍ୟ ସେଇ ଜିନିଷ କରୁଛି ଏରି। ଆମେ ଯେତେବେଳେ ପୁଲିସକୁ ମଧ୍ୟ କହିଲୁ, ପୁଲିସ କହୁଛି କି ସେ ତାର କରିପାରିବ। ଆମେ କହିଲୁ ସେ କିଏ? ସବ୍ କଲେକ୍ଟର ଯେଉଁ ଅର୍ଡ଼ର ଦେଲେ।
କିଏ କହିବାକୁ?
ସେଇଟା ତ ଆମେ ପୁଲିସକୁ, ଯେଉଁ ଆପଣଙ୍କର ଡିସିପି ଅଛନ୍ତି ରମେଶ କୁମାର ବିଷୋଇ, ସେ ଆସିଥିଲେ। ସେ ତ ଆମର ମଝିରେ ମାନେ କ'ଣ ଯେ ଆଜ୍ ଅ ମାନେ କ'ଣ ମ୍ୟୁଚୁଆଲ କରିବାକୁ ସେ ଚେଷ୍ଟା କରୁଥିଲେ।
କିଛି ସନ୍ଦେହ କରୁଛନ୍ତି କି ପୁଲିସ ଆଉ ଇଏ ୟାଙ୍କ ଭିତରେ କିଛି?
ହଁ, ଆମେ ପୁରା ସନ୍ଦେହ କରୁଛୁ। ଦେଖୁନାହାନ୍ତି, ସବ୍ କଲେକ୍ଟର ଅର୍ଡ଼ର ଯେଉଁଟାକି ଆମର 8-11 ନଭେମ୍ବର ମାସରେ ଯେଉଁ କି ହାଇକୋର୍ଟ ଅର୍ଡ଼ର ଦେଇଥିଲା କି ଏକାଡେମୀ ଚାଲୁ କଲେଜର, ତାଇରେ ଷ୍ଟୁଡେଣ୍ଟସ୍, ଷ୍ଟାଫ୍ସ ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ମିଶିକି କଲେଜ ଚଲେଇବେ। ସେଇଟା ଅର୍ଡ଼ର ହେଇଥିଲା 11 ନଭେମ୍ବରରେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଏମାନଙ୍କୁ 6 ମାସ ଲାଗିଲା। ସେଇଟା ମଧ୍ୟ କେତେବେଳେ? ଯେତେବେଳେ ଆମେ କଲେକ୍ଟର ଅଫିସକୁ ଗଲୁ ବାରମ୍ବାର, ସେ କହିଲେ କି ଆପଣ ଯାଇକି ସବ୍ କଲେକ୍ଟରକୁ ଭେଟନ୍ତୁ। ଆମେ ଯେତେବେଳେ ସବ୍ କଲେକ୍ଟର ଅଫିସକୁ ଭେଟିଲୁ, ସେ ଗୋଟେ ମ୍ୟୁଚୁଆଲ ପାଇଁ ବୋଲିକି ଡାକିଲେ ମାଝୀ ସାର୍ଙ୍କୁ, ମାନେ ଆମର ପ୍ରିନ୍ସିପାଲକୁ। କିନ୍ତୁ ଏଇ ଆଇଆଇସି ଯେଉଁ ଅଛନ୍ତି ଆଉ ଏସିପି ଅଛନ୍ତି, ସେମାନେ କହିଲେ କି ନାହିଁ, ଟ୍ରଷ୍ଟର ମଧ୍ୟ ଗୋଟେ ଡକାଯାଉ, ଯେତେବେଳେ କି ଟ୍ରଷ୍ଟର କେହି ଲୋକ ନାହାନ୍ତି। Principal is the authorised person, ହାଇକୋର୍ଟର ହିସାବରେ ପ୍ରିନ୍ସିପାଲ କଲେଜ ଚଲାଉଛନ୍ତି, କିନ୍ତୁ ତାକୁ ମଧ୍ୟ ପାର୍ଟି କରିକି ଡକା ହେଲା, ଯେଉଁଟାକି ତାକୁ ଡକିବା କଥା ନଥିଲା। ସେଇଠି କଲା ପରେ ମଧ୍ୟ ଯେଉଁ ଲାଷ୍ଟ ଡିସିସନଟା ଏଇଟା ଆସିଲା ଆମର 6 ତାରିଖରେ ଯେଉଁ ଅର୍ଡ଼ରଟା ହେଇଥିଲା, ଏ ଅର୍ଡ଼ରଟା ଆମେ ପାଇଲୁ 7 ତାରିଖରେ 2:30 ବେଳକୁ। ଆମେ ଏତେ ଦିନ, ମାନେ ପ୍ରାୟ 2.5 ମାସ, ଦେଢ଼ 2 ବର୍ଷ ହେଲାନି ଆମେ ଅପେକ୍ଷା କରୁଛୁ, ବାହାରେ ନ ଖାଇ ପିଇକି ଆମେ ବର୍ଷା ଖରା ସବୁ ସହୁଛୁ।
ଆମକୁ ଭିତରେ ପଶିବାକୁ ଦେଲାନି, ଆମର ଦରମା ଦେଲାନି। ଆମେ ଯେତେବେଳେ ପ୍ରୋଟେଷ୍ଟ କରିଲୁ, ଆମର ଦାବି ମାଗିଲୁ, ସେ ସେଇଟା ମଧ୍ୟ ଦେଲାନି, ଆମର ସାଲେରୀ ଦେଲାନି, PF ଦେଲାନି। ଆମେ ସବୁ ଜାଣିଲୁ, ଆମେ ସବୁ ଫୋରମକୁ ଯାଇଛୁ, ଆମେ PFକୁ ଗ୍ରିଭାନ୍ସ ଦେଇଛୁ, ଷ୍ଟାଚ୍ୟୁଟୋରୀ ମାନେ ଲେବରକୁ ମଧ୍ୟ ଯାଇଛୁ, ESIକୁ ଯାଇଛୁ, ସମସ୍ତଙ୍କୁ, ଯେଉଁଠୁକି ଏବେ ଧୀରେ ଧୀରେ ରିକଭରି ଆରମ୍ଭ ହେଉଛି ପଇସାଟା। କିନ୍ତୁ ଏଇ ସବ୍ କଲେକ୍ଟର ଅଫିସର ଯେଉଁ ଅର୍ଡ଼ରଟା ଆସିଲା 6 ତାରିଖରେ, କିନ୍ତୁ ସେ ସକାଳେ 11ଟା ବେଳକୁ ଯେତେବେଳେ ଭାଙ୍ଗିକି ଗୁଣ୍ଡାମାନଙ୍କୁ ପଶିଲା, ଆମର କିଛି ସାଥୀ ଏମାନେ ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଯେତେବେଳେ ପ୍ରୋଟେଷ୍ଟ କରିଲେ କି ଆପଣମାନେ କେମିତି ଭାଙ୍ଗିକି ତାଲା ପଶୁଛନ୍ତି, ତ ସେଇ ଗୁଣ୍ଡାମାନେ ଆମମାନଙ୍କୁ ଲାଲ ଆଖି ଦେଖେଇଲେ। ଆମର ତାହେରୁ 2 ଜଣ ଯାଇଥିଲେ IIC ପାଖରେ କମ୍ପ୍ଲେନ୍ କରିବାକୁ କି ସେ ତାଲା ଭାଙ୍ଗିକି ପଶୁଛି। ତ IICର ଜବାବ ହେଲା କି ସେ ତାଙ୍କ ପାଖରେ କୋର୍ଟର ଅର୍ଡ଼ର ଅଛି। ଆମେ କହିଲୁ ଆମେ ତ ପାଇନୁ ଏବେ ପର୍ଯ୍ୟନ୍ତ, ସେ କେମିତି ପାଇଲା? ସେଇ ଜିନିଷକୁ ସେ ଇଗ୍ନୋର କଲେ। ସେ କହେ ତାପରେ ସାର୍ ଆସିଲେ, ସାର୍ ସବ୍ କଲେକ୍ଟରକୁ ଜଣାଇଲେ କି ଏମିତି ସେ ଲୋକ ଭାଙ୍ଗିକି ଭିତରେ ପଶିଛନ୍ତି ନା, ସେ କେମିତି ଭାଙ୍ଗିକି ପଶିଲା? ତ ସାର୍ କହିଲେ କି ଆମେ କେମିତି କହିବୁ, କେମିତି ସେଇଟା ଆପଣଙ୍କୁ।
ତ ଏବେ କ'ଣ ଦାବି ରଖୁଛନ୍ତି?
ଆମର ସେଇ ଦାବି କି ଯେ ଭିତରେ ପଶିଛି, ଯୋଉଟା କି ଆମର ହକ୍ ଅଛି, ଆମକୁ ଭିତରେ ଆମ ଏମ୍ପ୍ଲୟି ମାନଙ୍କୁ ଭିତରକୁ ଯିବା, ସେ ଗୁଣ୍ଡା ଯୋଉ ନେଇକି ଜବରଦସ୍ତି ଦଖଲ କରିଛି। ଶୁଣନ୍ତୁ, ଲ ଆଣ୍ଡ ଅର୍ଡର ଗଭର୍ଣ୍ଣମେଣ୍ଟ କହୁଛି କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ। ଆମକୁ ବହୁତ ଦିନ ହେଲା କହି ଆସିଛନ୍ତି କି ଯେ ଭିତରକୁ ଯିବ ଆମେ ଆରେଷ୍ଟ କରିବୁ, ତାଲା ଭାଙ୍ଗିକି ଯିବ। ଆମେ କେବେ ଭାଙ୍ଗିକି ଭିତରକୁ ଯାଇନୁ। ଆମେ ଅପେକ୍ଷା କଲୁ କି କୋର୍ଟର ଅର୍ଡର ଆସୁ। ଆମେ ଲକୁ ମାନିକି ଚାଲୁ, ଲର ଅର୍ଡରକୁ ଆମେ ପୁରା ରେସ୍ପେକ୍ଟ ଦେଇକି ବସିଛୁ। କିନ୍ତୁ ତାପରେ ଫଳଟା କ'ଣ ହେଲା? ସେ ଗୁଣ୍ଡା ନେଇକି ଭିତରେ ପଶିଲା, ସେ ବାହାରେ ବାଉନ୍ସର ଆଣିକି ରଖିଛି, ସେ ପିଷ୍ଟଲ ଧରିକି ଲୋକକୁ ଗୁଣ୍ଡାମାନଙ୍କୁ ଭିତରେ ରଖିଛି। କିନ୍ତୁ ଆମମାନଙ୍କୁ ଏଇଠି ଡର, ଆମେ ସେଇଠି ବସୁଥିଲୁ, ସେଇଠି ଖୋଳାଖୋଳି କରିଦେଲା। ଆମେ ସେଇଠି ରାନ୍ଧୁଥିଲୁ, ମାନେ ଆମର ଚାଲିଥିଲା, ସେଇଟାକୁ ମଧ୍ୟ ଭାଙ୍ଗିଦେଲା, ଆମକୁ ପୁରା ଏପଟେ ନେଇ ଆସିଲା। କିନ୍ତୁ ତାହିରେ
ଆଜି ଯୋଉ ରାସ୍ତାରେ ବସିଛନ୍ତି, କ'ଣ ମାନେ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟଟା ହେଉଛି, ଆମର ଖାଲି ଅଛି, ଆମର ଯେଉଁ ଦାବିଟା ଅଛି, ଆମର ଦରମା ଯେଉଁ ବାକାୟା ଅଛି ସେଇଟା ଦଉ, ଆମର PF ESI ସେଇଟା ଦଉ, ଆମର ରେଗୁଲାରିଟି ଯେଉଁଟା ଅଛି, ଷ୍ଟାଫ୍ ଏମାନଙ୍କର ରେଗୁଲାରିଟି ସେଇଟା ରେଗୁଲାରାଇଜ୍ ହଉ। କିନ୍ତୁ ଆମର ଏଇ ପ୍ରବୀର ପାଲ ସାଙ୍ଗରେ ଆମର କିଛି କିଏ ଆସୁଛି ନ ଆସୁଛି ଆମର ତାର କିଛି ମତଲବ ନାହିଁ। କିନ୍ତୁ ରୋଡ଼ରେ ଚାଲିବାଲା ଲୋକ କାଲି ଆସିକି କହିବ କି ମୁଁ ଏଇ କଲେଜର ମାଲିକ, ସେଇଟା କ'ଣ ଆକ୍ସେପ୍ଟେବଲ୍? କେହି ଆକ୍ସେପ୍ଟ କରିବେନି। କାଲି ମୁଁ ଅଗର କହିବି ମୁଁ ଏଇ କଲେଜର ମାଲିକ, ଏଇଟା କ'ଣ ସମସ୍ତେ ଆକ୍ସେପ୍ଟ କରିବେ? କେହି ଆକ୍ସେପ୍ଟ କରିବେନି। ତ ଯୋଉଟା ସତ୍ୟ ଅଛି ସେଇଟାକୁ ଅଣାଯାଉ। ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ପୁଲିସକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସବ୍ କଲେକ୍ଟର କଲେକ୍ଟରକୁ ମଧ୍ୟ ଆମେ ଏଇଟା ରିକ୍ୱେଷ୍ଟ କରୁଛୁ କି ଆର ଇନଭେଷ୍ଟିଗେସନ ପ୍ରପରଲି କରାଯାଉ, ପଇସା ନେଇକି ନାହିଁ, ପଇସା ଦ୍ୱାରା ନାହିଁ, ଏଇଟା ପ୍ରପର ଇନଭେଷ୍ଟିଗେସନ ଆର କରାଯାଉ। କିସ୍ ପାଇଁ କି ଅଗର ଲ ଆଣ୍ଡ ଅର୍ଡର, ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି କି ଆମେ 5T କରିଛୁ, ଆମେ ମାନେ ଟ୍ରୁଥକୁ ବାହାରେ ଆଣୁଛୁ, ଯେଉଁମାନେ ପଇସା ଖାଇଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ଆମେ ତାଙ୍କୁ।
ଆପଣଙ୍କର ଭରସା ଅଛି ନବୀନ ବାବୁଙ୍କ ସରକାର ଉପରେ?
ଶୁଣନ୍ତୁ, ଏବେ ପର୍ଯ୍ୟନ୍ତ ଯେମିତି ଚାଲି ଆସିଛି, ଧୀରେ ଧୀରେ ଭରସାଟା ଉଠି ଯାଉଛି। ଏରି ଲୋକଙ୍କର ମଧ୍ୟ ଭରସା ଭାଙ୍ଗିଗଲାନି। ସମସ୍ତେ କହୁଛନ୍ତି ଆମେ ଗୋଟେ ସରକାରକୁ ଏଇଠି ଆଣୁଛୁ ରାଜ୍ୟରେ, କିନ୍ତୁ ଯେତେବେଳେ ସେ ସରକାର ଆମର ଲୋକଙ୍କର କିଛି ଶୁଣୁନି, ତାହେଲେ ସେ ସରକାରକୁ ଆମେ ଆଣିକି କ'ଣ କରିବୁ?
ମାନେ ଆମର ଷ୍ଟାଫ୍ ମାନଙ୍କର ଦୀର୍ଘ 2 ବର୍ଷ ହେବ ସେମାନେ ତାଙ୍କ ଦରମା, EPF, gratuity ଏମିତି ସବୁକିଛି ଜିନିଷ ସେମାନେ ହଡ଼ପ କରି ଖାଉଛନ୍ତି, କାହାକୁ ଦେଉନାହାନ୍ତି। ଯେତେ ଡିମାଣ୍ଡ କଲା ପରେ ବି ସେମାନେ ତାଙ୍କ କଥା ଶୁଣୁନାହାନ୍ତି। କଲେଜ ଅଥରିଟିର ଗଣ୍ଡଗୋଳ, ମ୍ୟାନେଜମେଣ୍ଟ ବିଷୟରେ ଗଣ୍ଡଗୋଳ ଚାଲିଛି। ମ୍ୟାନେଜମେଣ୍ଟ, ଟ୍ରଷ୍ଟ, ସୋସାଇଟି ସିଏ କ'ଣ, କିଏ ଆସିବ କିଏ ନାହିଁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର ଷ୍ଟାଫ୍ ମାନଙ୍କର ଡିମାଣ୍ଡ ହେଉଛି ଯେ ଆମର ଗ୍ରାଚୁଇଟି, ଆମର ଦରମା, ଆମର ଯେତିକି ଫ୍ୟାସିଲିଟି ଅଛି ଆମକୁ ଦିଆଯାଉ। ଯିଏ ଆସୁଛି ଆସୁ, ଆମର ସେଥିରେ କିଛି କମ୍ପ୍ଲେନ୍ ନାହିଁ। ହଡ଼ପ କରିଛି ଡକ୍ଟର ପ୍ରବୀର ପାଲ, ଯିଏକି ପୂର୍ବତନ ଡାଇରେକ୍ଟର ଥିଲେ। ସିଏ RCMରେ ଜଏନ୍ କରିଥିଲେ 1989 ମସିହାରେ ଜଏନ୍ କରିଥିଲେ। ସିଏ 2014 ରିଟାୟାରମେଣ୍ଟ କରିଗଲେ। ରିଟାୟାରମେଣ୍ଟ କଲା ପରେ ସେ କଲେଜଟାକୁ ଜବରଦସ୍ତି ମାଡ଼ି ବସିଛନ୍ତି। ଯେତେବେଳେ ସୋସାଇଟି କମ୍ପ୍ଲେନ୍ କରୁଛି, ସେତେବେଳେ ସିଏ କହୁଛି ଏ କଲେଜଟା ମୋର, ସୋସାଇଟି କେହି ନୁହନ୍ତି ବୋଲି। ସେ ଆମର ଯେତିକି ଷ୍ଟାଫ୍ RCMରେ କଲେଜରେ ଅଛନ୍ତି, ସେମାନେ ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ। ଯେତେବେଳେ କଥାଟା ସାମ୍ନାକୁ ଆସିଲା, ସେତେବେଳେ ସେମାନେ ଷ୍ଟାଫ୍ମାନଙ୍କୁ ଫେସ୍ କରିପାରୁନାହାନ୍ତି କି ତାଙ୍କ ଦରମା ପତ୍ର କିଛି ଦେଇପାରୁନାହାନ୍ତି। ଏତେ ଗଣ୍ଡଗୋଳ ହେଲା ପରେ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଷ୍ଟାଫ୍ ଆଉ ପ୍ରିନ୍ସିପାଲ ଯାଇ କଲେଜ ଚଳେଇବେ, ସେତେବେଳେ ପୁଲିସ ଅଥରିଟି କ'ଣ କଲେ ନା ପ୍ରିନ୍ସିପାଲ ଆଉ ଷ୍ଟାଫ୍ ଜାଗାରେ ସିଏ ପୂର୍ବତନ ଯେଉଁ ଆମର ମ୍ୟାନେଜମେଣ୍ଟ ଯିଏ କହୁଛନ୍ତି ଯେ ମୁଁ ହେଉଛି ମ୍ୟାନେଜମେଣ୍ଟ ପ୍ରବୀର ପାଲ, ତାଙ୍କୁ ଭିତରକୁ ପୁରେଇ ଦେଲେ। ଯେତେବେଳେ ଆମେ ତାଙ୍କୁ କମ୍ପ୍ଲେନ୍ କଲୁ ସବ୍ କଲେକ୍ଟରକୁ, ସବ୍ କଲେକ୍ଟର କହିଲେ ଯେ ଆପଣଙ୍କୁ ଆମେ ଲେଟର୍ ଦେଇଛୁ, ସେ ଲେଟରରେ ଆପଣ ଆଉ ଷ୍ଟାଫ୍ ମାନେ ଯିବେ, ପୋଲିସ ଅଥରିଟି କିଏ? ପୋଲିସ ଅଥରିଟି କହିଲା ବେଳକୁ ସିଏ କହୁଛି ଯେ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଅର୍ଡ଼ର ଦେଇଛି ଯେ ସିଏ ରହିବ ମ୍ୟାନେଜମେଣ୍ଟ, ଆପଣମାନେ ସେଠିକୁ ଭିତରକୁ ଯିବେ, ତାଙ୍କ ଅଣ୍ଡରରେ କାମ କରିବେ। ସେ ଅର୍ଡ଼ରଟା କେଉଁଠି ନାହିଁ, ନା ହାଇକୋର୍ଟ ଦେଇଛି ନା ଆଡ଼ମିନିଷ୍ଟ୍ରେସନ୍ ପଲିସି ଦେଇଛି। ସିଏ ନିଜର ନିଜର ଗୋଟେ ଆଡ଼ମିନିଷ୍ଟ୍ରେସନ୍ ତିଆରି କରୁଛନ୍ତି।
ଯାହାକୁ ଆମେ କମ୍ପ୍ଲେନ୍ କଲା ବେଳକୁ ସେ ଆମକୁ କହୁଛନ୍ତି ଆପଣ ଏଠି କଲେଜରେ ବସିପାରିବେନି। ଯେଉଁଥିରେ କି ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ, ସେତେବେଳେ ସେ ଆମକୁ କହିଥିଲେ ଯେ ଠିକ୍ ଅଛି, ଯେପର୍ଯ୍ୟନ୍ତ ମ୍ୟାଟର ସର୍ଟ ଆଉଟ୍ ହେଇନି ଆପଣମାନେ କଲେଜ ଆଗରେ ବସନ୍ତୁ। କିନ୍ତୁ ଜବରଦସ୍ତି ତାଙ୍କୁ ପୂରେଇକି, ସେ ମାଫିଆକୁ ପୂରେଇକି ଆମକୁ ସେଠି ବିଦା କରୁଛନ୍ତି। ଆମର ଡିମାଣ୍ଡ କିଛି ଫୁଲଫିଲ୍ କରୁନାହାନ୍ତି। ଦୁର୍ନୀତି ତ କହିଲେ ମୁଁ ଜାଣିବାରେ ତ 200 କୋଟି ଟଙ୍କାର ଦୁର୍ନୀତିଗ୍ରସ୍ତ ହେଇଛି। ସେ ପଇସା ସବୁ ଆମ ପଇସା, ଷ୍ଟାଫ୍ ମାନେ, କଲେଜର ଷ୍ଟାଫ୍ ମାନଙ୍କର ପଇସା ଖାଇକି ସେ ଆମେ ସମସ୍ତେ ଏବେ କ'ଣ କରୁଛନ୍ତି ନା କହୁଛନ୍ତି ଆମେ ସମସ୍ତଙ୍କୁ ବାହାର କରିଦେଇଛୁ। ତାଙ୍କର ଏତେ ହିମ୍ମତ ଅଛି ସେ ଆମକୁ ବାହାର କରିଦେବେ? ଷ୍ଟାଫ୍ ମାନେ କଲେଜର ଆରସିଏମ୍ର, ସିଏ ତା ବାପାର ପ୍ରପର୍ଟିଜ୍ ନୁହଁ। ଷ୍ଟାଫ୍ ହେଉଛି ଷ୍ଟାଫ୍ ମାନେ ଆରସିଏମ୍ରେ ଷ୍ଟାଫ୍ ମାନଙ୍କର ଡିମାଣ୍ଡ ଯେତିକି, ଟିଚିଂ ନନ୍ ଟିଚିଂ ସମସ୍ତଙ୍କ ଡିମାଣ୍ଡ, ଆମର ପଇସା ଦରକାର। ଆମର ଯେତିକି ପଇସା ଅଛି ପ୍ରାପ୍ୟ ଆମକୁ ମିଳିବ। ଆମର PA, BPP, gratuity ଯେତିକି ଆମର ଡିମାଣ୍ଡ ଅଛି ଆମର ସବୁ ଦିଆଯାଉ। ମ୍ୟାନେଜମେଣ୍ଟ କିଏ ଆସୁଛି ଆମର ଦରକାର ନାହିଁ, କିନ୍ତୁ ଆମେ ଭିତରକୁ ଯିବୁ without management as per order of High Court and administration.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।